ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ରାଜ୍ୟରେ ଏହି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମଟି ପାଳିତ ହୋଇଆସୁଛି। ପ୍ରଥମେ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ଛବି ଦ୍ୱାରା ଚିହ୍ନଟ ପ୍ରକ୍ରିୟା ଓ ଦ୍ୱିତୀୟରେ ତାହାକୁ ଜାଣିବା ପ୍ରକ୍ରିୟାକୁ ସରକାର ଗୁରୁତ୍ୱ ଦେଇ ଏହି କାର୍ଯ୍ୟକ୍ରମ ଉପସ୍ଥାପନା କରିଛନ୍ତି। ସେହିପରି ସ୍ଥଳେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁ ଗ୍ରାମ ପଞ୍ଚାୟତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିରାମାଲ, କନକପୁର, ବଡ଼ଫୁର୍ଲା, ମାଝିନପଦର, ମାଲପଡ଼ା, ନନ୍ଦଗାଁ, ପଲାଶାପଡ଼ା ବିଦ୍ୟାଳୟର 300 ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସିଆର୍ସି ମଧୁସୂଦନ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମର ଅଭିଭାବକମାନେ ତଥା ପ୍ରଧାନ ଶିକ୍ଷକ ନରେନ୍ଦ୍ର ଜଗତ, ପ୍ରଧାନ ଶିକ୍ଷକ ଗିରିଧାରୀ ସାହୁ, ସତ୍ୟନାରାୟଣ ବେହେରା, ହୀରା ଖମାରୀ, ଢଳିକା ଦୋରିଆ, ଦୀପ୍ତି ସ୍ୱାଇଁ, ହିମାଂଶୁ ପଣ୍ଡା, ସମୀର ମାନସ ପ୍ରଭୃତି ସହଯୋଗ ପ୍ରଦାନ କରିଥିଲେ, ଯାହାଫଳରେ ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଯାଇଛି।
ଏଟା ଯଦି ଏଇ କାର୍ଯ୍ୟକ୍ରମ ଅନୁଯାୟୀ ତମେ ଯଦି ପଢିବ, ପ୍ରତ୍ୟେକ ଦିନ କାର୍ଯ୍ୟ ପୁସ୍ତିକା ଫିଲ୍ଅପ୍ କରିବ ଆଉ ଆଜ୍ଞାମାନଙ୍କ ଠାରୁ ସଂଶୋଧନ କରି କରିପାରିବ, ନିଶ୍ଚୟ ପିଲାମାନେ ଆଗକୁ ବଢିପାରିବେ। ହେଲା, ଏଇ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଯଦି ଏହାକୁ ଆମେ ଠିକ ହିସାବରେ ଏଇଟା କରିବା ହେଲେ ଆଗକୁ ଆମେ ବଢିପାରିବା। ଆମର ଏଇ କ୍ଲଷ୍ଟର ଯେଟାକି ସ୍ୱଚ୍ଛ ସୁନ୍ଦର, ଏଇ କ୍ଲଷ୍ଟରର ନାଁ ରଖିବା, କ୍ଲଷ୍ଟରରେ ଆଉ କୌଣସି ପିଲା ଏଇଟା ରହିପାରିବେ ନାହିଁ, ସୁନ୍ଦର ଭାବରେ ଆଗେଇବା। ହେଲା, ଏତିକି କହିବି।
ଧନ୍ୟବାଦ ଗୋପାଳ ସାର୍। ଆପଣ ଯୋଉ ଆଜିର ଯୋଉ ମନ୍ତବ୍ୟ ଯାହା ରଖିଥିଲେ, ଆମେ ସମସ୍ତେ ଗ୍ରହଣ କରୁଛୁ, ଆଶା କରୁ। ମୁଁ ଅନୁରୋଧ ରଖୁଛି ନନ୍ଦଗାଁ ଶିଶୁ ମନ୍ଦିର ପ୍ରିନ୍ସିପାଲ ସାର୍ଙ୍କୁ, ଆମ ନିପୁଣ ମେଳା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମରେ ତାଙ୍କର ବିପଦ ଏଇଠି ଆଗକୁ ଯାହା ଯୋଉଟା ଶୁଣେଇବେ, ଆପଣ ସମସ୍ତେ ଶୁଣିବେ, ଆମେ ଗ୍ରହଣ କରିନେବୁ।
ଶିକ୍ଷଣ ସାମଗ୍ରୀ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ with low cost, no cost, ବିନା ପଇସାରେ ହଉ କି କିଛି ଅଳ୍ପ ପଇସାରେ ବି ହଉ, ଯାହାକି ଆମ ପାଇଁ ଶିକ୍ଷଣୀୟ ହେବ, ବ୍ୟବହାର ଯୋଗ୍ୟ ହେବ। ହଁ, ସେଇଟାକୁ ଆମେ ଆଜି ଏଇ ମେଳାରେ ଆମେ ପ୍ରଦର୍ଶନ କରିବାକୁ
ଆଜ୍ଞା।
ମୋ ନାମ ମଧୁସୂଦନ ମଙ୍ଗରାଜ, ମୁଁ ନନ୍ଦଗାଁ CRC।
ଆଜି ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହେଇଛି, ଆପଣ କ'ଣ କହିବେ ଏ ବିଷୟରେ, ଉଦ୍ଦେଶ୍ୟ କ'ଣ?
ସାର୍, ଆଜି ଆମ ସାଧନ କେନ୍ଦ୍ରରେ ଆମ ନିପୁଣ ଓଡ଼ିଶା ମେଳା ଆମେ ଅନୁଷ୍ଠିତ କରିଥିଲୁ। ଏହାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଜ୍ଞାନ ଅଛି, ତାକୁ କେମିତି ଆମେ ବାହାରକୁ ଆଣିବା। ସେ ଯେମିତି FLN, FLN ମାନେ ଫାଉଣ୍ଡେସନ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ସେ ବିଷୟରେ ସେ ପିଲା ଜାଣିବ। ଆଉ ତାର ମେନ୍ ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ କେମିତି ପ୍ରୋତ୍ସାହିତ କରିବା, ଯେମିତିକି ସେ କାହା ପାଖରେ ଯେମିତି ଏବେ ଆମେ କ'ଣ ହେଉଛି କି ଗୋଟେ ପିଲାକୁ ପଚାରିଲେ ନା ମୁଁ ଜାଣିନି, ସେମିତି ଏମିତି କହୁଛି, କିନ୍ତୁ ଏ ପାଖରେ ସେ ନିଜ ଖୋଳା ହୃଦୟରେ ସେ ଯାହା କରିବ, ଯାହା କହିବ, ନିଜ ଭାଷାରେ, ମାତୃଭାଷାରେ ହେଉ କି ଆମ ପାଠ ଭାଷାରେ ହେଉ, ଯେଉଁ ଭାଷାରେ ସେ ଜାଣିଛି ସେଟାକୁ ସେ ପରିପ୍ରକାଶ କରିବ। ସେଥିପାଇଁ ଏଇ ନିପୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମଟା ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାଁ ସଞ୍ଜୟ କୁମାର ପଟେଲ। ମୋର ଛୁଆ ଏଇନା ପଢ଼ୁଛନ୍, ମୋ ଅଭିଭାବକ। ମୋତେ ନିମନ୍ତ୍ରଣ କରିଥିଲେ ଆମର ଗୁରୁଜୀ ଗୁରୁମା ଆମର ଆଞ୍ଚଳିକ ସାଧନା କେନ୍ଦ୍ର ନିପୁଣ ମେଳା ଅବସରରେ ଯୋଗ ଦେବା ଲାଗି। ମୁଁ ଆଇଲା ପରେ ଦେଖିଲି ଏଇନା ବହୁତ ସୁନ୍ଦର ଭାବରେ ଆମର ଗୁରୁଜୀ ଗୁରୁମା ଆଞ୍ଚଳିକ ସାଧନା କେନ୍ଦ୍ର ଯେଉଁ ସାତଟା ବିଦ୍ୟାଳୟ ଅଛେ, ସବୁ ଗୁରୁଜୀ ଗୁରୁମା ଆଣିଛନ୍ ତାଙ୍କର TLM ସାମାନ ଆଉ ଆମର ଛୁଆମାନକେ ଦେଖାଉଛନ୍। ଏଥିରେ ଆମେ ବହୁତ ଖୁସି ହେ। ରାଜ୍ୟ ସରକାରକେ ଧନ୍ୟବାଦ ଦେଉଛେ, ଏଇ ଆଞ୍ଚଳିକ ସାଧନା କେନ୍ଦ୍ରରେ ହେଇଥିବା ସମସ୍ତ ଗୁରୁଜୀ ଗୁରୁମାକେ ଧନ୍ୟବାଦ ଦେଉଛେ। ବିଶେଷ କରି ମୋର ଅଭିଭାବକ ଭାବରେ ଆମର CRC ବନ୍ଧୁ ଯେନ୍ ଆଜ୍ଞା ଅଛନ୍ ମଙ୍ଗରାଜ ଆଜ୍ଞା, ଆର୍ ଅବଜର୍ଭ ହିସାବରେ ନାୟକ ଆଜ୍ଞା ଆସିଛନ୍ ବେହେରା CRCC, ସେ ବି ସୁନ୍ଦର ଭାବରେ କହିଛନ୍, ସୁନ୍ଦର ଭାବରେ ବୁଝାଇଲେ, ଛୁଆମାନେ ବୁଝିଲେ, ମୋର ଛୁଆମାନେ ମୋର ଯେନ୍ ଛାତ୍ରମାନେ ବୁଝିଲେ, ମୋର ଗାଁର ଭାଇ ଭଉଣୀମାନେ ବୁଝିଲେ, ମୋର ଛୁଆ ବି ବିଶେଷ ଭାବରେ ଭଲ ବୁଝିଛେ ଆରୁ ବହୁତ ଖୁସି ବି ଲାଗୁଛେ। ତାର୍ ଲାଗି ମୁଁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ହେଇଛେ। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ହଉ ଆମ ଆଞ୍ଚଳିକ ସାଧନା କେନ୍ଦ୍ରରେ, ଆରୁ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଅନ୍ତର୍ନିହିତ ଯେନ୍ ଗୁଣ ଅଛେ ତାକେ ପରିପ୍ରକାଶ କରନ୍। ବାସ୍ତବିକ ନିଶ୍ଚିତ ଭାବରେ କରାଯିବା ଆର୍ କରୁଛନ୍, ପ୍ରଚେଷ୍ଟା ଅଛେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଦେବି ଆମର ଗୁରୁଜୀ ଗୁରୁମା ମାନକେ ଆର୍ ଆମର CRC Mangaraj ସାର୍କେ। ମୁଁ ଏତିକି କହୁଛେ, ଆର୍ କାଣା କହିବି ବନ୍ଧୁ। ବହୁତ ଧନ୍ୟବାଦ, ବହୁତ ଖୁସି ହେ। ରାଜ୍ୟ ସରକାରକେ ଧନ୍ୟବାଦ, ଜିଲ୍ଲା ସ୍ତରରେ ଯେନ୍ ପ୍ରଶାସନ ଅଛନ୍ ତାକେ ଧନ୍ୟବାଦ, ଆଉ ଯେନ୍ ବିଦ୍ୟାଳୟରେ ପହଞ୍ଚିଛନ୍ ଆର୍ ବିଦ୍ୟାଳୟ ସ୍ଥଳରେ ଯେନ୍ ଇ ଯେନ୍ ମେଳାଟା ଦେଖଉଛନ୍ ନିପୁଣ ମେଳାଟା, ତେଣୁକରି ଏଇଟା ପ୍ରଥମ କରି ବୋଧେ ମୁଇଁ ଜାଣବାରେ ହେଇଛେ। ଆର୍ ମୁଇଁ ଅଭିଭାବକ ହିସାବରେ ବହୁତ ଉତ୍ସାହିତ, ବହୁତ ସୁନ୍ଦର ହେଇଛେ ଆର୍ ବହୁତ ସୁନ୍ଦର କରି କରିଛନ୍।
ଧନ୍ୟବାଦ।
ଅନାଢଲିଗା ଦୁରିଆ।
ଏଇ ନିପୁଣ ମେଳା କାହିଁକି ଆପଣ ପାଳନ କରିଛନ୍ତି?
ନନ୍ଦଗାଁ କ୍ଲଷ୍ଟରରେ ଛାତ୍ରଛାତ୍ରୀମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ନିପୁଣ ମେଳା ଆରମ୍ଭ ହେଇଥିଲା। ସବୁ କ୍ଲଷ୍ଟରର ଶିକ୍ଷକମାନେ ଉପସ୍ଥିତ ଥିଲେ ଆଉ ନିପୁଣ ମେଳା ଖୁସିରେ ସରିଲା।
ମୁଁ ପ୍ରଧାନ ଶିକ୍ଷକ, ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନନ୍ଦଗାଁ। ଆଜି ନନ୍ଦଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ତରଫରୁ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଆମର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ମାନେ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପିଲା କାଣା ଶିଖିଲା, ଆପଣ କାଣା ଶିଖାଇଲେ?
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ତାଙ୍କର ବିଷୟ ଭିତ୍ତିକ ସରଳ କେମିତି TLM ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ, ସେ ତା ଉପରେ ଆଜି କାର୍ଯ୍ୟକ୍ରମଟି ପରିଲକ୍ଷିତ ହେଇଛି।
ଧନ୍ୟବାଦ ମ୍ୟାଡ଼ାମ୍।
ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ମୌଳିକ ଜ୍ଞାନ ଓ ଭାଷା ଜ୍ଞାନର ସୁଦୃଢ଼ କରିବା ପାଇଁ ଆମର ଏ ସରକାର ନିପୁଣ ମେଳା ଆୟୋଜନ କରିଛନ୍ତି।
ନିପୁଣ ଓଡ଼ିଶା।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।